ଆଜି ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ଅବସରରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶଖା ଆନୁକୂଲ୍ୟରେ ଓଡ଼ିଶାର 8ଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସଚେତନତା ଅଭିମୁଖେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଜିଲ୍ଲାରେ ସଚେତନତା ପଦଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଜିଲ୍ଲାସ୍ତରୀୟ ବୈଠକରେ ଶଖାର କର୍ମଚାରୀ ଓ ସଦସ୍ୟବୃନ୍ଦ ସଚେତନତା ସୃଷ୍ଟି କରିଥିଲେ। ଏହା ସହିତ ଶଖା ଦ୍ୱାରା ପରିଚାଳିତ ଗାରିମା ଗୃହର ଅନ୍ତେବାସୀମାନଙ୍କୁ ଶଖା ଏବଂ କିଟ୍ କିଡ୍ସ କୋସିସ୍ର ଛାତ୍ରଛାତ୍ରୀ ଓ ପ୍ରଫେସର ଉପସ୍ଥିତ ରହି ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ଏଡ୍ସ ସଚେତନତାର ବାର୍ତ୍ତା, ଏଣ୍ଡ ଇନିକ୍ୱାଲିଟି ଏବଂ ଏଣ୍ଡ ଏଡ୍ସ ବିଷୟରେ ସମସ୍ତଙ୍କୁ ସଚେତନ କରିବା ସହ ଦନ୍ତ ଓ ମୁଖରୋଗର ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କିଟ୍ ଅନୁଷ୍ଠାନ ତରଫରୁ ପ୍ରମୁଖ ସ୍ୱେଚ୍ଛାସେବୀ ଓ ଶଖା ଅନୁଷ୍ଠାନର ସଦସ୍ୟ ଶ୍ରୀମତୀ ମୀରା ପରିଡ଼ାଙ୍କୁ ଧନ୍ୟବାଦ ଜ୍ଞାପନ କରି ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।